ପପି ଟପି ଯାଇ ପୁରା ସେ ଗହିର ଭିତରେ ବିଲ ଯାକ ପୁରା ସବୁ ହଳ କରିସାରିଲାଣି। ଭାଇ ଫୋନ୍ କରୁଥିଲା। ଭାଇ, ଆମର କ'ଣ ଧାନ ପୋତା ହଉଛି?
ବୁଢ଼ୀ କଣ କହୁଛି?
ମା, ଆଈ, କାହିଁ ଆସୁନ? କ'ଣ ହେଇଛି? ସେଇଥିପାଇଁ ଆସୁନ। ମୁଁ କହିଲି ମା କୁଆଡ଼େ ଗଲେ, କାହିଁ ଆସୁନାହାନ୍ତି ଆଉ? ମୁଁ ତମକୁ ଖୋଜୁଥିଲି, ମୁଁ କହିଲି କାହିଁ ଆସୁନ?
ବୋଡ଼ା ସାପ କାମୁଡ଼ି ଦେଲା ଯେ ଗୋଡ଼କୁ ଯାଇକି ଝାଡ଼ି ହେଇଛି, ଝାଡ଼ି ହେଇକି କାହା ଘର ପାଗରେ କିଛି ଖାଇବିନି।
ଓହୋ, ଧାନ ଗଛ ପୋତା ହଉଛି କେଜାଣି। ଭାଇ କଥା ହେଇଗଲା ବାବାଙ୍କ ସାଙ୍ଗରେ। ଆସିଥିଲି ଖାଲି ହାତରେ, ଯିବି କ'ଣ ଖାଲି ହାତରେ? ଜମା ନୁହଁ। ଦା ପାଣି ବୋତଲ। ଭଗବାନ, ସତରେ କାଟୁଛି ବା। ପୁଇ ପୁଇ ବଡ଼ କରିଥିଲି, ଏଇ ଲାଷ୍ଟକୁ ମତେ ମାରୁଛି।
Oh my God.
କେଡ଼େ କେଡ଼ା କରୁଛି। ଆ କଳେଇଟା ତ କଳେଇଟା ମଣିଷ ହେଇଥାନ୍ତୁ, ତୋତେ ଛେଚିଥାନ୍ତି ପକେଇକି। କେତେ କାମୁଡ଼ିଲାଣି ତାର ସୀମା ବାହାରେ, ଏତେ ଭଗିଲା।
ରାଜା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲାଣି। ଠାକୁର ପୂଜା ତ କରିବିନି, କାରଣ ଆମର ଛୁତିକିଆ ଚାଲିଛି। ତ ଏବେ ଯାଉଛି ଖାଇବି, ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ ଯିବା।
କିଏ କହିଲା?
ନା, ମୁଁ କହିଲି ଆରେ ଏତେ ଲାଗୁ କରୁଛନ୍ତି, ଗୋଟେ ଲାଗୁ କରନ୍ତାନି, ଯାହା ଘରେ କୁକୁର ବିଲେଇ ଅଛନ୍ତି ତାଙ୍କୁ ପ୍ରତି ମାସରେ 15,000 ଟଙ୍କା ଦିଆଯାଉ, ଯାହାଫଳରେ ଆମେ ତାଙ୍କୁ ଖାଇବାକୁ
ଜାଣନ୍ତି ଲୋକ ସ୍ୱାର୍ଥପର, କେହି ଏମିତି ରଖିନଥିବେ ବିଲେଇ କୁକୁର, ଏମିତି କେହି ରଖିବେନି।
ଆମେ କେମିତି ରଖିଛୁ?
ନା, ଆମ ଘରେ ତ ସେ ଗୋଟେ ଗୋଟେ ଦିଟା ଅଛନ୍ତି। ସ୍ୱାର୍ଥପର ଲୋକ ଇଏ।
ହୁଁ।
3 hours later.
ମାନେ ଛାଡ଼ି ଯାଇଛନ୍ତି, ମୁଁ ଖାଇବା ବସିଛି। ପାମ୍ପଡ଼, ଏଠି ମୋର ଗୋଟେ ବାଇଗଣୀ, ଆଉ ଏଠି ବଡ଼ି ତରକାରୀ, ଏଇଟା ସାଧା ଡାଲି, ଭାତ। ମୋ ଫେଭରେଟ୍ ବଡ଼ି।
One hour later.
High friends, ଏବେ ଟାଇମ୍ ଆସିକି 5:30 ହେଲାଣି। ଆଉ ମୁଁ ଘରେ ସବୁ ଓଳିଆଳି କାର୍ଯ୍ୟ, ମାନେ ଓଳିଆଳି ସବୁ ସାରି ଦେଇଛି। ଆଉ ପପୁ ଟପିଙ୍ଗ ଛାଡ଼ିଥିଲି ବାହାରକୁ, କୁଆଡ଼େ ଗଲେ କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ପପି ଟପି ଯାଇ ପୁରା ସେ ଗହିର ଭିତରେ ବିଲ ଯାକ ପୁରା ସବୁ ହଳ କରିସାରିଲାଣି। ଆସିଛି ବାରିଆଡ଼େ, ବାବା ଅଛନ୍ତି କି କ'ଣ, ଚାଲନ୍ତୁ ଯିବା ଦେଖିବା। ବାରିଆଡ଼େ ଖାଲି ପଙ୍କ କାଦୁଅ, ସେଥିପାଇଁ ଇଚ୍ଛା ହଉନି ଆସିବାକୁ। ଏବେ ସବୁ ବିଲରେ କାମ ଚାଲିଛି। ଭାଇ ଫୋନ୍ କରୁଥିଲା। ଭାଇ, ଆମର କ'ଣ ଧାନ ପୋତା ହଉଛି? ଆମର କ'ଣ ଧାନ ପୋତା ହଉଛି?
ବୁଢ଼ୀ କଣ କହୁଛି?
ମା, ଆଈ, କାହିଁ ଆସୁନ? କ'ଣ ହେଇଛି? ସେଇଥିପାଇଁ ଆସୁନ। ମୁଁ କହିଲି ମା କୁଆଡ଼େ ଗଲେ, କାହିଁ ଆସୁନାହାନ୍ତି ଆଉ? ମୁଁ ତମକୁ ଖୋଜୁଥିଲି, ମୁଁ କହିଲି କାହିଁ ଆସୁନ?
ବୋଡ଼ା ସାପ କାମୁଡ଼ି ଦେଲା ଯେ ଗୋଡ଼କୁ ଯାଇକି ଝାଡ଼ି ହେଇକି, ଝାଡ଼ି ହେଇକି କାହା ଘର ପାଗରେ କିଛି ଖାଇବିନି।
ଓହୋ।
ସେଇଟା ତ କାହିଁ ଆଉ।
ଏପଟେ ଯିବି?
ପୋଖରୀ କେମିତି ଯିବୁ ସେଇଠି?
ହଁ, ମୁଁ ଏଇ ଲାଷ୍ଟ ଟାଇମ୍ ପଳେଇବି, ସେ ସାଡ଼ୁ ଆସିବି। ଭାଇ କାହିଁ କଥା ହବ ବୋଲି ଫୋନ୍ କରିଥିଲା, ସେଥିପାଇଁ ବାବାଙ୍କୁ ଦବାକୁ ଆସିଛି। ବାପା ସେ ବଣ ଜଙ୍ଗଲ ଭିତରେ ବସିଛନ୍ତି। ଧାନ ଗଛ ପୋତା ହଉଛି କେଜାଣି। ଭାଇ କଥା ହେଇଗଲା ବାବାଙ୍କ ସାଙ୍ଗରେ। ଆସିଥିଲି ଖାଲି ହାତରେ, ଯିବି କ'ଣ ଖାଲି ହାତରେ? ଜମା ନୁହଁ। ଦା, ପାଣି ବୋତଲ
Oh my God.
ନେଇକି ଚାଲିଲି। ଏଇ ଆମ ଗଡ଼ିଆ ଝରା ପାଣି ହେଇକି ଫୁଲ ହେଇଯାଇଛି, ଆଉ ଯେଉଁ ବର୍ଷା ବର୍ଷା ହେଉଛି ଫୁଲ ହେଇଯାଇଛି। ଏଠି ପ୍ରବଳ ଜନ୍ତୁ ଜନ୍ତା, ଏଇ ଯେଉଁ ବର୍ଷା ବର୍ଷା ହେଇକି ପ୍ରବଳ ଘାସ ଫାସ ଉଠିଗଲାଣି। ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଫାଇନାଲି ପହଞ୍ଚିଗଲି ଆମ ବାରିରେ। ବହୁତ ବଣ ଜଙ୍ଗଲ ହେଇଥିଲା, ବହୁତ କଷ୍ଟରେ ଆସିଛି। ପାଣି ଏଠି ପୁରା ଜମିଛି। ଏଇଟା କେବେ ଶୁଖିବ ଏ ପାଣି କେଜାଣି, ଭଗବାନଙ୍କୁ ଜଣା। ଚାଲିଲି ଘରକୁ। ବାରିଆଡ଼େ ବୁଲିବାକୁ ସିନା ପାଣି କାଦୁଅ ହେଇଛି ଆଉ ସାପ ବେଙ୍ଗ ଡର ଲାଗୁଛି, କିନ୍ତୁ ଭଲ ଲାଗୁଛି, ମୁଡ୍ ପୁରା ଫ୍ରେଶ୍ ହେଇଯାଉଛି। ଡବା ଖାଲି, ଆଉ ଅଳ୍ପ ଅଛି।
ହଁ, ସେତିକି।
ଆମେ ସବୁ ଖାଇସାରିଲୁଣି, ଫୁଲ୍ ଥିଲା। ଦେନକୁ ଆସିଛନ୍ତି ମିସ୍ ପୁସି, ମିସ୍ ପୁସୁ ବୋପଲୁ ଭାରି ବାଗଲା ହେଲାଣି। ପୁରା ଡେଉଁଛି ମାନେ ଅଲଗା ପ୍ରକାର। ଭଗବାନ, ସତରେ କାଟୁଛି ବା, ଖଣ୍ଡିଆ ମୁଣ୍ଡିଆ କରିଦେଲା ନଖ ଫଖ ବଜେଇକି। ଯାହା ହଉଛି। ଆଉ ତୁ କେତେ ଜୋର ଡେଉଁଛୁ? କୁହ, ମୁଁ ତ ଦୁଶ୍ମନ। ଏଇ ଆହା, ଆଲୋ କାମୁଡ଼ି ଦଉଛି, ରହ। ଦେଖିଲେ ତ, ଏଇକୁ ଖୁଆଇ ପୁଆଇ ବଡ଼ କରିଥିଲି, ଏଇ ଲାଷ୍ଟକୁ ମତେ ମାରୁଛି।
Oh no.
କେଡ଼େ କେଡ଼ା କରୁଛି। ଆ କଳେଇଟା ତ କଳେଇଟା କଳି କରୁଛୁ ମୋ ସାଙ୍ଗରେ, ଉପରେ ପଡ଼ିକି ଝଗଡ଼ା କରୁଛୁ। ଖାଲି ମଣିଷ ହେଇଥାନ୍ତୁ ତୋତେ ଛେଚିଥାନ୍ତି ପକେଇକି, ବୁଝିଲୁ? ହଁ, ସରି କହ, କହିବ ତତେ ପୁଣି ସରି ମାଇ ଫୁଟ୍। ବହୁତ କାମୁଡ଼ିଥିଲୁ ବୁଝିଲୁ, ଏଥର ଦେଖ କେମିତି କରୁଛି ତତେ। ଭାଲୁ ଡେଇଁ ପଡ଼ିବ, ରାମ୍ପି ଫାମ୍ପି ଦବ। ମାଲୋ।
ଭଲ।
ଭାଇ ଗୋଟେ ବିଲେଇ ଆଣି ଦେଇଥିଲ ଯେ, କେମିତି କରୁଛି ମମିଲୋ।
ଗୋଟ ଭଜା ଆଉ
ହେଇଛି। କସ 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 କସ, ପୁସୁ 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 ପୁସୁ। ପୁରା ଡେଉଁଛି ପୁରା। ସରି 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 ସରି।
ଯାଉନି ଏପଟେ ନାଗପୁର ଭିତରେ ପଶିକିରି ସେ ମିଲ୍କ ମଧ୍ୟରେ କାମ ନେଇକି ସିଆଡ଼େ ଯାଉଛି, ଆଉ ବୋଉ ବହୁତ ଯାଉନି।
ଦେଖୁଛନ୍ତି ତ କେତେ କାମୁଡ଼ିଲାଣି, ତାର ସୀମା ବାହାରେ। ଏତେ ଭଗିଲା।
ନାଇଁ, ରାଜା ଏଇ ଆଇଥିଲା 4-5 ଦିନ ତଳେ।
ଏତେ, ଏତେ, ଏତେ
ଆମର ରାକ୍ଷୀ ପୂର୍ଣ୍ଣିମା ଦିନ। ହଁ।
ଆଉ ବସି କେତେ ଦିନ ଆଉ I I ଡେଇଁ ପଡ଼ିଲା। ବାଇଗଣ କୋଉମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି।